ସେ ବୋପା ପୁଅ ଝିଅ ଯଦି ଅର୍ଲା ମରଲା ହେଇ ମରିଗଲେ ବୋଲେ ସେ ମାଷ୍ଟର ଆଣିଦେବ କି ଆମକୁ ପୁଅ ଝିଅ? ସେଟାର କାଜେ ଆମେ ଡରି କରି ପଟାଉନାହାନ୍ତି। ସେ ଘରଟା ଦେଖିବୁ ବୋଲେ ସମାନ ପାଣି ଝରି ଯାଉଛି। ସେଟାର କାଜେ ବୋଲିକରି ଆମେ ପଟଉନି, ଗୋଟେ ଲେଖା ଦିନରେ ପଟଉନି ବର୍ଷା ହେଲେ ବୋଲେ। ସେଟାର କାଜେ ବୋଲି ଏବେ ଆମେ ଦାବି କରବା କାଜେ ଏଇଟା କହୁଛି ଆଜ୍ଞା ବୋଲିକରି ଆମେ ଆସୁଛୁ ଆଜ୍ଞା ସ୍କୁଲରେ ଆଜି ମିଟିଂରେ। ଟୋକି ପିଲାକେ ଧରି କରି କୁନ୍ଦ୍ରାରେ ସୋମବାର ଦିନକେ ଯିବୁ। ଯଦି ମନା କରବ ବୋଲେ ସ୍କୁଲଟା ବନ୍ଦ କରିଦିଅ, ଆମ ପିଲା ଟୋକି ଧରି କରି ଆମ ଘରରେ ରହିଯିବୁ, ଚାବିଟା ମାରିଦେବୁ ଆରି। ସେ ଖାଦ୍ୟ ନ ଦିଅ ଆଜ୍ଞା, କିଛି ନାହିଁ। ସିନା ପିଲା ଟିକେ ମନକେ ଘର ସେ କାନ୍ତ ହେଇକରି ସ୍କୁଲରେ ଭଲରେ ଦେଖୁ ଆଜ୍ଞା। ସିନା ସେ ଡ୍ରେସ୍ ପଟା କିଛି ଆମକୁ ନହେଲେ ନଉ ପିଲାଟାକୁ।
ବରଗୁଡ଼ା ଗ୍ରାମ, ମସିଗାଁ ପଞ୍ଚାୟତ, ମୋ ନାଁ ହେଉଛି ରାମଚନ୍ଦ୍ର ପରିଜା। ଯେ ଆଜିକୁ ପ୍ରାୟ 7-8 ବର୍ଷ ହେଲା ସ୍କୁଲଟା ପୁରା ତିନିଟା ଜାଗା ଭୁଲିଗଲାଣି। ଘର ଆମକୁ ନୂଆ ଘରଟା ପ୍ରଦାନ କରାଯାଉ, ଆଉ ଯାହା ଘର ଅଛି ତାକୁ ମରାମତି କରାଯାଉ ଆଜ୍ଞା। ହେଲେ ଆମ ପିଲା ଯେତିକି ପଢ଼ୁଛନ୍ତି, ଖାଇବାକୁ ପଛେ ନ ଦିଅନ୍ତୁ, ଡ୍ରେସ୍ ପଟା ନ ଦିଅନ୍ତୁ, କିନ୍ତୁ ତାଙ୍କୁ ଭଲ ଶିକ୍ଷା ପାଠ ପଢ଼ାଯାଉ ଏବଂ ଘର ଦିଆଯାଉ ଆଜ୍ଞା। ଆମର ଏତିକି ଦାବି। ଗତ 5 ଅଗଷ୍ଟ ତାରିଖରେ କଲେକ୍ଟରଙ୍କ ବ୍ଲକରେ ଗ୍ରିଭେନ୍ସ ହେଲା ସାର୍। ଏଥିରେ କଲେକ୍ଟରକୁ ଦାବିପତ୍ର ଦେଇଥିଲୁ। ତାଙ୍କେ 3 ଦିନ ମଧ୍ୟରେ ଆସି ସ୍କୁଲକୁ ଦେଖା କରିବାକୁ କହିଥିଲେ।
କିଏ ଆସିବେ ବୋଲି କହିଥିଲେ?
ଆମର ବ୍ଲକ BDO ଆସି କହିଥିଲେ ସାର୍। ହେଲେ ଆଜିକୁ 6 ଦିନ ହେଲାଣି, କିଏ କାହାର କିଏ ଦେଖାଶୁଣା ନା କିଏ ନାହିଁ ସାର୍। ଆଉ BDO ଆସୁନାହାନ୍ତି, କିଏ ଆସୁନାହାନ୍ତି। ଆଉ କାହାକୁ ଯାଇ ଗୁହାରି କରିବୁ, କାହାକୁ କହିବୁ? କେତେବେଳେ ପିଲାମାନଙ୍କ ମୁଣ୍ଡରେ ଛାତ ପଡ଼ିଯିବ, ଆମେ କାହାକୁ ଆଉ କହିବୁ? ଯଥାଶୀଘ୍ର ଆମର ସ୍କୁଲର କ'ଣ ବ୍ୟବସ୍ଥା କରାଯାଉ, ପିଲାମାନେ ଯେଉଁ ପଢ଼ାପଢ଼ି, ନହେଲେ ସ୍କୁଲକୁ ଆମେ ବନ୍ଦ କରିବାକୁ ବାଧ୍ୟ ହେଇଯିବୁ ଆଉ ସମସ୍ତ ପିଲାଙ୍କୁ ଧରିକି ଆମ ବ୍ଲକ ଅଫିସକୁ ଯିବୁ।
କୁନ୍ଦ୍ରାରୁ ହରିଶ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।